ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 16 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ଲଘୁଚାପ। ଦକ୍ଷିଣ-ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବା ସମ୍ଭାବନା। 17 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ। ପରେ ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବକୁ ଗତି କରିବ। 48 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବା ସମ୍ଭାବନା ରହିଛି। ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଭାଗରେ ଅବପାତର ରୂପ ନେବା ସମ୍ଭାବନା। ବାତ୍ୟାକୁ ଦୃଷ୍ଟିରେ ରଖି 15 ତାରିଖରୁ ମତ୍ସ୍ୟଜୀବୀଙ୍କୁ ଦକ୍ଷିଣ ଓ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ।
ଆଜି ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକଟସ୍ଥ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆମେ ପୂର୍ବାନୁମାନ କରୁଛୁ ଯେ ଏହି ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ହୋଇ 15 ତାରିଖରେ ଗୋଟିଏ ଅବପାତରେ ପରିଣତ ହେବ ଦକ୍ଷିଣ ବଙ୍ଗୋପସାଗରରେ ଏବଂ ଏହା ପୁଣି 16 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ବାତ୍ୟା ଅର୍ଥାତ୍ ସାଇକ୍ଲୋନରେ ପରିଣତ ହୋଇପାରେ ଦକ୍ଷିଣ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 17 ତାରିଖ ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗର ଅଶାନ୍ତ ରହିବ 15 ତାରିଖ ପାଖରୁ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ଉପଦେଶ ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ଏହି ଅଞ୍ଚଳରେ ଅଛନ୍ତି, ଅର୍ଥାତ୍ ଦକ୍ଷିଣ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ, ସେମାନେ ଉପକୂଳକୁ ଫେରି ଆସିବା ଉଚିତ କାଲି ସୁଦ୍ଧା।
ଡକ୍ଟର ମହାପାତ୍ର, ଇଏ କେବଳ ପାଣି ଭିତରେ ବା ସମୁଦ୍ର ଭିତରେ ୟାର ପ୍ରଭାବ ଦେଖିବାକୁ ମିଳିବ ନା କିଛି ଅଞ୍ଚଳ ବି ପ୍ରଭାବିତ ହେଇପାରେ?
ନେକ୍ସଟ 5 ଡେଜ୍ ପାଇଁ, ମାନେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ କେବଳ ସମୁଦ୍ର ଭିତରେ ହିଁ ସୀମିତ ରହିବ। ଏହାର କୌଣସି ପ୍ରଭାବ ନେକ୍ସଟ 5 ଡେଜରେ କୌଣସି ଆମର ଉପକୂଳ ରାଜ୍ୟ ଉପରେ ପଡ଼ିବାର ସମ୍ଭାବନା ନାହିଁ। ଓଡ଼ିଶା ଉପରେ ମଧ୍ୟ ଏହାର କୌଣସି ସମ୍ଭାବନା ନାହିଁ ନେକ୍ସଟ 5 ଡେଜରେ, ମାନେ ଆସନ୍ତା 5 ଦିନ ପର୍ଯ୍ୟନ୍ତ, 17 ତାରିଖ ପର୍ଯ୍ୟନ୍ତ ତାମାନେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ନାହିଁ। ତାପରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ତାହା ବର୍ତ୍ତମାନ ଆମେ କାହାକୁ କହିନାହୁଁ, କାରଣ ଆମେ ଏହାକୁ ଆକଳନ କରୁଛୁ, କଣ୍ଟିନ୍ୟୁଅସଲି ନିରୀକ୍ଷଣ କରୁଛୁ ଏବଂ ବୁଲେଟିନ ମଧ୍ୟ ଅପଡେଟ୍ କରାଯିବ। ବର୍ତ୍ତମାନ ଯାଏ ଆମର ବିବରଣୀ ଅନୁସାରେ କେଉଁ ଅଞ୍ଚଳକୁ ଏହା ଅତିକ୍ରମ କରିବ, ତାହାର ପୂର୍ବାନୁମାନ କରାଯାଇ ନାହିଁ।
ଡକ୍ଟର ମହାପାତ୍ର, ବର୍ତ୍ତମାନ ଦେଖନ୍ତୁ ତତଲା କଡେଇ ପାଲଟିଛି ପୁରା ଓଡିଶା। ଆମର ପ୍ରଶ୍ନ ରହିବ, ଅନ୍ତତଃ ପାଗ କୋହଲା ହବ କି? ବର୍ଷା କିଛି ମାତ୍ରାରେ ହବ କି?
ଏହାର ପ୍ରଭାବରେ କିଭଳି ବର୍ଷା ହେବ, କେତେ ପବନ ବହିବ, ସାମୁଦ୍ରିକ ଜୁଆର ଆସିବ କି ନାହିଁ, ଏହାର ଆକଳନ ଜଣେଇ ଦିଆଯିବ ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବ। ତେଣୁ 15 ତାରିଖ ବେଳକୁ ଏହାର ଅଧିକ ସ୍ପଷ୍ଟ ଚିତ୍ର ଆମକୁ ମିଳିବ।
ଉଗ୍ର ରୂପ ଧାରଣ କରିବ ନା ସମୁଦ୍ର ଭିତରେ ହିଁ ମିଳେଇଯିବ ନା ଲ୍ୟାଣ୍ଡଫଲ କରିବାର ଆଶଙ୍କା ଏ 5 ଦିନ ପରେ ରହିବ କି ଆଶଙ୍କା?
ଆମେ କହୁଛୁ ଯେ ଏଇ ଯୋଉ ଲଘୁଚାପ କ୍ଷେତ୍ରଟି କ୍ରମଶଃ ଘନୀଭୂତ ଏବଂ ଶକ୍ତିଶାଳୀ ହେବ, ଦୁର୍ବଳ ହେବ ବୋଲି ଆମେ କହୁନାହୁଁ। କିନ୍ତୁ କେଉଁ ଉପକୂଳ ଅତିକ୍ରମ କରିବ ତାହା ବର୍ତ୍ତମାନ ଆମେ କହୁନାହୁଁ, ତାହା ଆମେ ଜଣାଇବୁ 15 ତାରିଖରେ।
ଓଡିଶା ପ୍ରତି ବିପଦ ଅଛି?
ଓଡିଶା ପ୍ରତି ନେକ୍ସଟ 5 ଡେଜ୍, ମାନେ 17 ତାରିଖ ଯାଏ କୌଣସି ବିପଦ ନାହିଁ। ଏହାପରେ ବିପଦ ହବ କି ନାହିଁ ତାହା ଆମେ କିଛି କହିନାହୁଁ, କାରଣ ଆମେ ନିରୀକ୍ଷଣ କରୁଛୁ। ବର୍ତ୍ତମାନ କେବଳ ଏହା ଗୋଟିଏ ଲଘୁଚାପ କ୍ଷେତ୍ର ହେଇକି ଅଛି।